ରୋହିତଙ୍କୁ ମିଳିଲା ବଡ଼ ଦାୟିତ୍ୱ, ଆଶ୍ଚର୍ଯ୍ୟ ହେଲେ ଗମ୍ଭୀର। ଶେଷ ୱାନଡେରେ କଣ କରିବ ଟିମ୍ ଇଣ୍ଡିଆ? ଆରମ୍ଭ ହେଲା ଥାର୍ଡ ୱାନଡେ। ଟସ୍ ଜିତି ଟିମ୍ ଇଣ୍ଡିଆ କରୁଛି ବୋଲିଂ, କିନ୍ତୁ ଏହାରି ଭିତରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଜଣେ ପ୍ଲେୟାରଙ୍କୁ ବାହାର କରାଯାଇଛି, ଏହା ସହ ଜଣକୁ ସାମିଲ କରାଯାଇଛି। କିନ୍ତୁ ଏହାରି ଭିତରେ ରୋହିତଙ୍କୁ ଏକ ବଡ଼ ଗୁରୁ ଦାୟିତ୍ୱ ମିଳିଛି। କର ୟା ମର ଭଳି ମ୍ୟାଚ୍ ପୂର୍ବରୁ ବିସିସିଆଇ ନେଇଛି ବଡ଼ ନିଷ୍ପତ୍ତି, ଯାହାକୁ ଶୁଣି ଗମ୍ଭୀରଙ୍କର ଉଡ଼ିଗଲା ହୋସ୍। ଏହା ସହ ଜଣେ ଖେଳାଳିଙ୍କୁ ଟିମ୍ରୁ କରାଗଲା ଆଉଟ୍। ତାଙ୍କ ବଦଳରେ ଆଉ ଦୁଇ ଖେଳାଳିଙ୍କ ଲାଗିଲା ଲଟେରୀ। ଅଚାନକ ହେଲା ଏଣ୍ଟ୍ରି। ଦେଖନ୍ତୁ ଶେଷ ୱାନଡେ ମ୍ୟାଚ୍ ପୂର୍ବରୁ କଣ ନିଷ୍ପତ୍ତି ନେଇଛି ବିସିସିଆଇ। ଦର୍ଶକ ବନ୍ଧୁ, ଶେଷ ୱାନଡେ ପୂର୍ବରୁ ବିସିସିଆଇ ଏଭଳି କିଛି ନିଷ୍ପତ୍ତି ନେଇଛି, ଯାହାକୁ ନେଇ ପୁରା କ୍ରିକେଟ ଜଗତ ସ୍ତବ୍ଧ ହୋଇଯାଇଛି। ସେକେଣ୍ଡ ୱାନଡେ ଟିମ୍ ଇଣ୍ଡିଆ ହାରିବା ପରେ ବିସିସିଆଇ ଟିମ୍ ଇଣ୍ଡିଆର କମାଣ୍ଡୋ ପୁରା ଚେଞ୍ଜ କରିଦେଇଛନ୍ତି। କେଏଲ ରାହୁଲ କ୍ୟାପ୍ଟେନସିପରେ ରୋହିତଙ୍କୁ ବିସିସିଆଇ ଏକ ବଡ଼ ଦାୟିତ୍ୱ ଦେଇଛି। ଏବେ ରୋହିତ କେବଳ ଜଣେ ସିନିୟର ହୋଇ ନୁହଁ, ବରଂ ଜଣେ ଗୁରୁ ହୋଇ ପଡ଼ିଆକୁ ଓହ୍ଲାଇବେ। ଆଉ ଏହି ନିଷ୍ପତ୍ତିକୁ ଶୁଣି ଗୌତମ ଗମ୍ଭୀର ମଧ୍ୟ ଆଶ୍ଚର୍ଯ୍ୟ। ଏହା ସହ ଜଣେ ଖେଳାଳିଙ୍କୁ ଟିମ୍ରୁ ମଧ୍ୟ ବାହାର କରିଦିଆଯାଇଛି। ଦ୍ୱିତୀୟ ୱାନଡେରେ ଦମଦାର ପ୍ରଦର୍ଶନ ସତ୍ତ୍ୱେ ଟିମ୍ ଇଣ୍ଡିଆର ପରାଜୟ ହୋଇଥିଲା। ଫଳରେ ବିସିସିଆଇ ଅନୁଭବ କଲା ଯେ କେଏଲ ରାହୁଲଙ୍କୁ ଜଣେ ଅଭିଜ୍ଞ ଖେଳାଳିର ସାଥ ଦରକାର। ଫଳରେ ବିସିସିଆଇ ଏକ ଐତିହାସିକ ନିଷ୍ପତ୍ତି ନେଇଛି। ଶେଷ ମ୍ୟାଚ୍ରେ କେଏଲ ରାହୁଲଙ୍କ ସହ କ୍ୟାପ୍ଟେନସିପ୍ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ସେ ଶେଷ ୱାନଡେ ମ୍ୟାଚ୍ରେ ଦି ମେଣ୍ଟର ଭାବେ କାମ କରିବେ, ଯାହାଫଳରେ ଏବେ ରୋହିତ ଶର୍ମା କେବଳ କେଏଲ ରାହୁଲଙ୍କୁ ଗାଇଡ୍ କରିବେନି, ବରଂ ଟସ୍, ଫିଲ୍ଡିଂ, ଡିଆରଏସ୍ ରୋହିତଙ୍କର ମଧ୍ୟ ସମାନ ଭାଗିଦାରୀ ରହିବ। ଏହି ନିଷ୍ପତ୍ତି ଏଥିପାଇଁ ବଡ଼, କାରଣ ଟିମ୍ର କୋଚ୍ ଥାଉ ଥାଉ ବିସିସିଆଇ ରୋହିତଙ୍କ ବୁଦ୍ଧି ଓ ରଣନୀତି ଉପରେ ବିଶ୍ୱାସ କରିଛନ୍ତି। ଆଉ ଏହି ନିଷ୍ପତ୍ତିକୁ ଦେଖି ଗୌତମ ଗମ୍ଭୀରଙ୍କର ଉଡ଼ି ଯାଇଛି ହୋସ୍, କାହିଁକି ନା ଗମ୍ଭୀର ଭୋଲା ଭାଲା ରାହୁଲକୁ ନିଜ ଅଣ୍ଡରରେ ରଖୁଥିଲେ, ନିଜ ହିସାବରେ ଗାଇଡ୍ କରୁଥିଲେ। କିନ୍ତୁ ଏହି ନିଷ୍ପତ୍ତି ଆଉ ଜଣଙ୍କ ଉପରେ ଗମ୍ଭୀର ପ୍ରଭାବ ପକାଇଛି, ଯାହାଙ୍କ ପାଇଁ ଇଣ୍ଡିଆ ମ୍ୟାଚ୍ ହାରିଛି ବୋଲି ଚର୍ଚ୍ଚା ହେଉଛି। ବିସିସିଆଇର ଏହି ନିଷ୍ପତ୍ତି ପରେ ରୋହିତ ରାହୁଲ ମିଶି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜଣେ ଖେଳାଳିଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରିଦିଆଯାଇଛି। କର ବା ମର ମ୍ୟାଚ୍ର ଶେଷ ମ୍ୟାଚ୍ରେ ରିସ୍କ ନିଆଯାଇପାରିବନି, ଯାହାର ଶିକାର ହୋଇଛନ୍ତି ଅଲରାଉଣ୍ଡର ୱାଶିଂଟନ ସୁନ୍ଦର। ତାଙ୍କର ବୋଲିଂ ସହ ବ୍ୟାଟିଂରେ ଦମ୍ ନଥିଲା, ସେଥିପାଇଁ ତାଙ୍କୁ ଏବେ ବସାଇ ଦିଆଯାଇଛି। ତାଙ୍କ ବାହାରିବା ଫଳରେ ଏହି ଖେଳାଳିଙ୍କର ଲଟେରୀ ଲାଗିଯାଇଛି, ଯେଉଁମାନେ କି ଶେଷ ମ୍ୟାଚ୍ରେ ଚାର ଚାନ୍ଦ ଲଗାଇବେ। ଋତୁରାଜ ଗାଇକୱାଡଙ୍କ ଜବରଦସ୍ତ ଏଣ୍ଟ୍ରି ହୋଇଛି, ଯେ କି ରୋହିତଙ୍କ ସହ ମ୍ୟାଚ୍ ଓପନିଂ କରିବେ। ଦ୍ୱିତୀୟ ଖତରନାକ ଖେଳାଳି ହେଉଛନ୍ତି ତିଲକ ବର୍ମା। ସୁନ୍ଦର ବାହାରିବା ପରେ ତିଲକ ବର୍ମାଙ୍କ ଜବରଦସ୍ତ ଏଣ୍ଟ୍ରି ମ୍ୟାଚ୍କୁ ବିଜୟ ପଥେ ନେଇ ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।